ଫ୍ରେଣ୍ଡ, ଉମରାନ ମଲିକ ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେବା ପରେ ତାଙ୍କ କୋଚ୍ ଇରଫାନ ପଠାନ ଆଉ ତାଙ୍କ ଫ୍ରେଣ୍ଡ ଅବଦୁଲ ସମଦ ତିନି ଜଣ ଯାକ କେକ୍ କାଟି ଗୋଟେ ଛୋଟ ପାର୍ଟି କରିଥିଲେ। ଆଉ ଏଇ ଭିଡ଼ିଓଟି ଇରଫାନ ପଠାନ ନିଜେ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ଇରଫାନ ପଠାନ ଜାମ୍ମୁ କାଶ୍ମୀର ଘରୋଇ କ୍ରିକେଟ ଟିମ୍ର କୋଚ୍। ସେ ଉମରାନ ମଲିକଙ୍କ ସ୍ପିଡ୍ ଆଉ ତାଙ୍କ କାବିଲିୟତ ଦେଖିକି ତାଙ୍କୁ ଜଣେ ଭଲ ବୋଲର ଭାବେ ଗଢ଼ିବାକୁ ନିଷ୍ପତ୍ତି ନେଇଥିଲେ ଆଉ ଉମରାନ ମଲିକଙ୍କ ପଛରେ ବହୁତ ଲାଗିଥିଲେ। ଇରଫାନ ପଠାନଙ୍କ ମେହନତ ବଳରେ ଆଜି ଉମରାନ ମଲିକ ଜଣେ ଭଲ ବୋଲର ଭାବେ ପରିଚିତ ଅଛନ୍ତି। ଏବେ ଇଣ୍ଡିଆରେ ନୁହେଁ, ଇଣ୍ଡିଆ ବାହାରେ ମଧ୍ୟ ଉମରାନ ମଲିକଙ୍କ ଚର୍ଚ୍ଚା ଚାଲିଛି। ପାକିସ୍ତାନ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ ସବୁଆଡ଼େ ଉମରାନ ମଲିକଙ୍କ ଚର୍ଚ୍ଚା ଚାଲିଛି। ତାଙ୍କର ସ୍ପିଡ୍ ଆଉ ତାଙ୍କର ସୁଇଙ୍ଗରେ ସମସ୍ତେ ଆଶ୍ଚର୍ଯ୍ୟ। ଏ ବର୍ଷ ଆଇପିଏଲ୍ରେ ସବୁଠାରୁ ହାଏଷ୍ଟ ସ୍ପିଡ୍ ଟାଣିଥିବା ବୋଲର ହେଉଛନ୍ତି ଉମରାନ ମଲିକ। ତାଙ୍କର ସ୍ପିଡ୍ ଥିଲା 153 କିଲୋମିଟର ଆଉ ତାଙ୍କର ପର୍ ବଲ୍ ସ୍ପିଡ୍ ଆଭରେଜ୍ ରହୁଥିଲା 140ରୁ 150 ଭିତରେ। ଉମରାନ ମଲିକଙ୍କ ସ୍ପିଡ୍ରେ ଲାଷ୍ଟ ମ୍ୟାଚ୍ରେ ମୟଙ୍କ ଅଗ୍ରୱାଲ ବି ଆଘାତ ହେଇଥିଲେ। ଉମରାନ ମଲିକ 2021ରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ ସନରାଇଜର ପକ୍ଷରୁ। 2021ରେ ତାଙ୍କୁ ଅଧିକା ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିନଥିଲା। ମାତ୍ର ତିନୋଟି ମ୍ୟାଚ୍ ଖେଳିଥିଲେ, ତା ଦେହରୁ ଦୁଇଟି ୱିକେଟ୍ ହାସଲ କରିଥିଲେ। କିନ୍ତୁ ସନରାଇଜର ହାଇଦ୍ରାବାଦ ଜାଣିପାରିଥିଲା ତାଙ୍କର କାବିଲିୟତ ଆଉ ତାଙ୍କୁ 4 କୋଟି ଟଙ୍କାରେ 2022ରେ ରିଟେନ୍ କରିଥିଲା। ଆଉ 2022ରେ ଉମରାନ ମଲିକ 22ଟି ୱିକେଟ୍ ନେଇଥିଲେ ମାତ୍ର 14ଟି ମ୍ୟାଚ୍ରୁ। ରନ୍ ତାଙ୍କ ବ୍ୟାଟ୍ରୁ ସଂଗ୍ରହିତ ହୋଇଥିଲା ମାତ୍ର 4 ରନ୍। ହେଲେ ବୋଲିଂରେ ତାଙ୍କ କାବିଲିୟତ ଦେଖିବାକୁ ମିଳିଥିଲା ଆଉ ସେଥିପାଇଁ ତାଙ୍କୁ ଇଣ୍ଡିଆ ଟିମ୍ରେ ଡାକରା ମିଳିଛି। ହଁ ଫ୍ରେଣ୍ଡ, ସାଉଥ ଆଫ୍ରିକା ସହିତ ଇଣ୍ଡିଆର 5 ଟିକିଆ ଟି20 ମ୍ୟାଚ୍ ହେବାକୁ ଯାଉଛି। ଜୁନ୍ 9ରୁ ଷ୍ଟାର୍ଟ ହେବ, ଜୁନ୍ 19ରେ ଶେଷ ହେବ। ସେଥିରେ ଉମରାନ ମଲିକ ସାମିଲ ଅଛନ୍ତି। ଦେଖାଯାଉ ଇଣ୍ଡିଆ ପକ୍ଷରୁ ଖେଳି ସେ ଉମରାନ ମଲିକ କେତେ ସଫଳତା ହାସଲ କରିପାରୁଛନ୍ତି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉମରାନ ମଲିକଙ୍କ ପାଇଁ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।